ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ ଚ୍ୟାନେଲକୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ତ ମୁଁ ନମିତା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ନମିତା ଲାଇଫଷ୍ଟାଇଲକୁ। ତ ଆପଣମାନେ କେମିତି କ'ଣ ଅଛନ୍ତି ନିଶ୍ଚୟ କମେଣ୍ଟ କରିକି କହିବେ। ତ I Hope ଆପଣମାନେ ଭଲ ଥିବେ। ତ ଦେଖିପାରୁଛନ୍ତି ମୁଁ କେଉଁଠି ଅଛି। ତ ମୁଁ ଅଛି ଆକ୍ଚୁଆଲି ତଳେ, ତ ଉପରେ ଯେହେତୁ ଆମେ ରହୁଛୁ, ତ ତଳେ ଅଛି। ଏଇଠି ଯେଉଁ ଆଣ୍ଟି ରହୁଛନ୍ତି ନା, ସେଠି ତାଙ୍କର ତାଲା ପଡ଼ିଛି, ସେ ନାହାନ୍ତି। ତ ତାଙ୍କ ଗାଁକୁ ଯାଇଛନ୍ତି। ତାଙ୍କ ପୁଅର ମ୍ୟାରେଜ୍ ଅଛି, ହେବ ଫେବୃଆରୀ 2ରେ। ତ ଏଇ 21 ତାରିଖ ତାଙ୍କ ପୁଅର ଏନଗେଜମେଣ୍ଟ ଅଛି, ତ ସେଇଥିପାଇଁ ସେ ପଳେଇ ଗଲେଣି, ମାନେ କାଲିଠୁ ଗଲେଣି। କାଲି ଥିଲା 15 ତାରିଖ, ତ କାଲିଠୁ ଗଲେଣି। ଆଉ ଆଜି ହେଉଛି 16 ତାରିଖ। ତ ଏଠି ସାଇକେଲ ଚଲାଉଛି ପୁଅ, ତ ପଛପଟେ ସେ ଟ୍ୟୁସନ୍ ଯାଇଥିଲା, ତ ଏବେ ଟ୍ୟୁସନ୍ରୁ ଆସିଛି, ଆସିକି ଟିକେ ସାଇକେଲିଂ କରୁଛି। ଆଉ ଏଠି ସମସ୍ତଙ୍କର ଏମିତି ଗାଡ଼ି ରହେ, ତ ସେଇପଟେ ସମସ୍ତଙ୍କର ଗାଡ଼ି ରହେ, ଆମେ ଯେତେ ଏଠିକି ରହୁଛୁ। ଆଉ ବାହାରେ ଏମିତି ଆମର କାରଟା ଅଛି ବାହାରେ। ତ ତଳ ଏରିଆ ଏମିତି କିଛି ଅଛି। ତ ସେଇ ଗେଟ୍ଟା ଲାଗିଛି, ଆପଣମାନେ ଦେଖିପାରୁଛନ୍ତି। ତ ସେଇ ଗେଟ୍ରେ, ସେ ଷ୍ଟିଲ୍ ଗେଟ୍ଟା, ତ ସେଇଟା ଛାତ ଉପରକୁ ଯିବା ପାଇଁ ତ ସିଡ଼ି ଅଛି। ଆଉ ଜଣେ ଅଛନ୍ତି ଅଙ୍କଲ, ତ ତାଙ୍କ ଘରକୁ ଯିବା ପାଇଁ ଉପରେ ରହୁଛନ୍ତି, ତ ତାଙ୍କ ଘରକୁ ଯିବା ପାଇଁ ସେଇଟା ବାଟ। ତ ଆକ୍ଚୁଆଲି ଏଇଠି ବହୁତ ଭଲ ଲାଗେ, ମୁଁ ଯେତେବେଳେ ଆସେ ତଳକୁ ଏଠି ବୁଲି ବୁଲାକି ଯାଏ। ତ ଏପଟେ ବହୁତ ସାରା ଫୁଲ ଗଛ ଲାଗିଛି, ତ ଦେଖନ୍ତୁ ଏଠି ବହୁତ ସାରା ଫୁଲ ଗଛ ଲାଗିଛି। ଏଠି ମା ବୃନ୍ଦାବତୀ ଅଛନ୍ତି, ଆଉ ଏମିତି ସବୁ ଫୁଲ ଗଛ ଅଛି। ତ ଏଠି ଅଶୋକ ଫୁଲ ଗଛ, ଏଗୁଡ଼ାକ ସବୁ ଫୁଲ ଗଛ। ଆଉ ଏଠି ମନ୍ଦାର ଫୁଲ ନା ପୁରା 8-10 ପ୍ରକାରର ମନ୍ଦାର ଫୁଲ ଅଛି। ହ୍ୱାଇଟ୍ କଲର୍, ପିଙ୍କ କଲର୍, ମାନେ ଅରେଞ୍ଜ କଲର୍, ଏମିତି ସବୁ କଲର୍ ଅଛି ଫୁଲ। ତ ଏଠି ଦେଖିପାରୁଛନ୍ତି ନା, ଏଇଗୁଡ଼ା ହେଉଛି ଅରେଞ୍ଜ କଲର୍ର ଫୁଲ। ଦେଖନ୍ତୁ, ଏଇଟା ହେଉଛି ଅରେଞ୍ଜ କଲର୍ର ଫୁଲଟା। ପଡ଼ିଲୁ, ପଡ଼ିଗଲା ଉପରକୁ, ତୁ ଚଢ଼ନା ବାବା। ଆଉ ଏଠି ଗୋଟେ ଫୁଲ ଅଛି, ମାନେ ପଦ୍ମ ଫୁଲ, ସ୍ଥଳ ପଦ୍ମ ଫୁଲ। ତ ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି। ତ ବହୁତ ବଢ଼ିଆ ଲାଗେ ସିଏ। ଆକ୍ଚୁଆଲି ଆଜି ଖରା ନାହିଁ, ତ ଏତେବେଳକୁ ମାନେ ତାର ରଙ୍ଗ ଚେଞ୍ଜ ହେଇଯିବା କଥା। ତ ଦେଖନ୍ତୁ, ଇଏ ହେଉଛି ସ୍ଥଳ ପଦ୍ମ ଫୁଲ। ତ ଆକ୍ଚୁଆଲି ଖରା ଆଜି ବେଶୀ ନାହିଁ, ନହେଲେ ଇଏ ପିଙ୍କ କଲର୍ ହେଇସାରିବା କଥା। ତ ସକାଳ ବେଳା ଇଏ ହ୍ୱାଇଟ୍ କଲର୍ ହୁଏ, କିନ୍ତୁ 12ଟା ପରେ ଇଏ ପିଙ୍କ କଲର୍ ହେଇଯାଏ ପୁରା। ତ ଦେଖନ୍ତୁ, ଇଏ ହ୍ୱାଇଟ୍ ଏବେ ଅଛି, ଅଳ୍ପ ଅଳ୍ପ ହାଲକା ହାଲକା ପିଙ୍କ କଲର୍ ହେଇଛି। ହଁ।
ପଡ଼ିଲି ଯେମିତି ପାଣିରେ ଲାଗିଗଲା ନା, ସେଇଥିପାଇଁ ଖସିଗଲି ଏଇଠି।
ହଉ, ଆଉ ଏଠି ବହୁତ ସାରା ଫୁଲ, ଏଗୁଡ଼ାକ ସବୁ ଗେଣ୍ଡୁ ଫୁଲ ଅଛି, ଆଉ ରାଣୀ ମକଦଲ ଫୁଲ ସେଗୁଡ଼ା ଅଛି। ତ ବହୁତ ବଢ଼ିଆ ଲାଗେ, ଏଠି ଫୁଲ ଗୁଡ଼ାକ ଅଛି। ଆଉ ମୁଁ ଲୁଗାପଟା ଶୁଖେଇଥିଲି, ତ ସେଇଥିପାଇଁ ଆସିଛି ନେଇକି ଯିବି ବୋଲି। ତ ବହୁତ ବଢ଼ିଆ ଲାଗେ ଏଠି ଆସିକି ବୁଲିକି ଯିବା ପାଇଁ। ତ ଯିବି ଏଠି, ଆକ୍ଚୁଆଲି ମୁଁ ଏଠି କପଡ଼ା ଶୁଖେଇଛି, ତ ସେଇଥିପାଇଁ ନେବା ପାଇଁ ଆସିଛି। ତ ସବୁ ଶୁଖୁଛି ଆମର ସବୁ କପଡ଼ା, ସବୁ ନେଇକି ଯିବି। ସୋ ଫ୍ରେଣ୍ଡ, ଲୁଗାପଟା ସବୁ ତୋଳିକି ନେଇକି ପଳେଇ ଆସିଲି। ତ ଦେଖନ୍ତୁ, ଏଇପଟେ ଏସବୁ ମୁଁ ଲଗେଇଛି ଏ ଫୁଲ ଗୁଡ଼ାକ। ଏଇଟା ସିଡ଼ି ପାଖରେ ନା, ସେଇଥିପାଇଁ ଏଠି ମୁଁ ଲଗେଇଛି। ଆଉ ସିଆଡ଼େ ଏପଟେ ଦେଖନ୍ତୁ ଗୋଟେ, ଏଇଟା ଅପରାଜିତା ଫୁଲ ଗଛଟେ, ଦେଖିପାରୁଥିବେ ଅପରାଜିତା ଫୁଲ ଫୁଟିଛି। ଆଉ ଏଠି ଗୋଟେ ଫୁଲ ଗଛ ଏମିତି ଅଛି। ଫୁଲ ଗଛ ବହୁତ ଏଠି ମିଳୁଛି, ଲଗାଉଛୁ ଆମେ। ଏଠି କିଛି ଅଛି ଏମିତି। ଆଉ ତ ଚାଲନ୍ତୁ ଯିବା ଘରକୁ। ତ ଏଠି ମୁଁ କିଛି ଡାଲିଆ ଫୁଲ ଗଛ ଲଗେଇଛି। ତ ଏଠି ଦେଖନ୍ତୁ, ଏମିତି ଡାଲିଆ ଗଛ ଲଗେଇଛି, ବଟ୍ କିଛି କଢ଼ ଫଡ଼ ହେଇନି, କିଛି ଫୁଲ ଫୁଟିନି। ଏଥିରେ ଗୋଟେ କଢ଼ ବାହାରିଛି। ଏଇଟା କ'ଣ କି ଗଛ କେଜାଣି। ସେଠି ଗୋଟେ ଫୁଲ ଫୁଟିବ, ସେଗୁଡ଼ାକ ବାହାରିଛି କଢ଼। ଚାଲନ୍ତୁ ଘରକୁ ଯିବା। ସୋ ଫ୍ରେଣ୍ଡ, ଫାଇନାଲି ଘରକୁ ଆସିଗଲି। ତ ଯେଉଁଗୁଡ଼ାକ ଶୁଖି ନଥିଲା ସେଗୁଡ଼ାକ ଘରେ ଶୁଖେଇ ଦେଇଛି। ଏଇଟା ଗନ୍ଥାଟା ଆଜି ଧୋଇଥିଲି, ତ ଗନ୍ଥାଟା ଶୁଖିନି। ଆଉ ହଜବେଣ୍ଡଙ୍କ ପ୍ୟାଣ୍ଟ, ଗଞ୍ଜି ଏସବୁ ଶୁଖିନି। ଆଉ ଏଠି ସବୁ ଗଦେଇ ଦେଇଛି। ଆଉ ଏଇଟା ଗୋଟେ ଖଟ ନେଇକି ଆସିଛୁ ଆମେ କିଏ ଆସିଲେ ଧର ରହିବେ, ତ ରହିଲେ ଟିକେ ଶୁଆଶୁଇ କରିବା ପାଇଁ ଟିକେ ଅସୁବିଧା। ତ ସେଇ ରୁମ୍ଟା ଅଛି, ତ ସେଇ ରୁମ୍ରେ ଠାକୁର ଅଛନ୍ତି। ଆଉ ସେଇ ରୁମ୍ରେ ପକେଇ ଗୋଟେ ଖଟଟା ନେଇକି ଆସିଛି। ତ ଏଇଟା ପ୍ଲାଏ ପଡ଼ିଛି, ପାଇପ୍ ବାଲା ଖଟଟା, ଯେମିତି ପ୍ଲାଏ ପଡ଼ିଛି। ତ ଏ ଖଟଟା ନେଇକି ଆସିଛୁ। ଆଉ ଆଜି ହେଉଛି ପୌଷ ପୂର୍ଣ୍ଣିମା। ତ ପୌଷ ପୂର୍ଣ୍ଣିମାରେ ତ ପିଠା ହୁଏ, ବଟ୍ ଆମର କ'ଣ କହିଲେ, ମକର ଦିନଠୁ ପିଠା ଖିଆ ଚାଲିଛି ଯେ କାଲି ପର୍ଯ୍ୟନ୍ତ ଖିଆ ଚାଲିଛି। ସେଇଥିପାଇଁ ଆଜି କ'ଣ ପିଠା କରିବି ଭାବିକି କିଛି କରିନଥିଲି, ବଟ୍ ବିରି ଯୋଡ଼ିଏ ବତୁରେଇ ଦେଇଛି, ଏଠି ଦେଖିପାରୁଥିବେ। ତ ବିରି ଯୋଡ଼ିଏ ବତୁରେଇଛି, ଭାବୁଛି ବରା ଯୋଡ଼ିଏ ବନେଇବି ବୋଲି। ତ ଏଥିରେ କିଛି ସୁଜି ମିଶାଇ ଦେବି, ଆଉ କିଛି ଚାଉଳ ଫାଉଳ ଦେବିନି, ବିରି ଖାଲି ଅଳ୍ପ ବତୁରେଇ ଦେଇଛି। ଦେଖିବା ତରକାରୀ କ'ଣ କରିବା। ଚାଲନ୍ତୁ ଦେଖିବା। ବିରିଟା ମୁଁ ବାଟି ଦେଇକି କ'ଣ ଗୋଳାଗୋଳି କରିଦିଏ। ତଳେ ଭେରସୁଙ୍ଗା ପତ୍ର ଗଛ ଅଛି, ତ ତଳକୁ ଯାଉଛି, ଯିବି ଭେରସୁଙ୍ଗା ପତ୍ର ଆଣିବି। ସୋ ଫ୍ରେଣ୍ଡ, ଏଠି ମୁଁ ପକୁଡ଼ି ପାଇଁ ପ୍ରିପାରେସନ୍ କରୁଛି। ତ ଏଠି ମୁଁ ଭେରସୁଙ୍ଗା ପତ୍ର ନେଇଯାଇଛି ଆଉ ଲୁଣ ଦେଇଦେଇଛି ଆଉ ପିଆଜ ନେଇଛି ଆଉ ସେଥିରେ ମୁଁ କିଛି ଧନିଆ ପତ୍ର ନେଇଛି ଆଉ ସେଥିରେ ମୁଁ ଦେଇଦେଇଛି ଟିକେ ଖାଇବା ସୋଢ଼ା ଦେଇଛି ଆଉ ବେସନ ନେଇଛି। ତ ଏବେ ପାଣି ନେଇକି ତାକୁ ଗୋଟେ ବେଟର ପ୍ରସ୍ତୁତ କରିନେବା। ତ ଦେଖନ୍ତୁ, ଆଉ ପିଆଜ ପୁରା ସରୁ ସରୁ ଚପ୍ କରିକି ଦେଇଛି, ପୁରା ଲମ୍ବା ଲମ୍ବା ସାଇଜରେ। ତ ତାକୁ ଭଲ ଭାବରେ ଗୋଳେଇ ନେବି। ତ ଗୋଳେଇକି ତାପରେ ଆମେ ଛାଣିବା, କାହିଁକିନା ପୌଷ ପୂର୍ଣ୍ଣିମା, ତ ପୌଷ ପୂର୍ଣ୍ଣିମାରେ କିଛି ନା କିଛି ତ କରିବାକୁ ପଡ଼ିବ। କିନ୍ତୁ ମୁଁ କାଲି ବି ପିଠା ଖାଇଥିଲୁ, ତ ସେଇଥିପାଇଁ ମୁଁ କିଛି କରୁନଥିଲି। ବଟ୍ ଆଜି ସେଥିପାଇଁ ବତୁରେଇ ଦେଇଥିଲି, କିଛି ବିରି ଯୋଡ଼ିଏ ବତୁରେଇଥିଲି। ତ ସେଥିରେ ମୁଁ ଦେଖିପାରୁଛନ୍ତି ସେ ଟିଫିନଟା ଅଛି, ତ ସେଥିରେ ମୁଁ କିଛି ବିରି ରଖିଦେଇଛି। ଆଉ ତଳେ ଯେଉଁଟା ଅଛି ସେଥିରେ ମୁଁ କିଛି ବିରି ଆଉ ସେଥିରେ ସୁଜି ଅଳ୍ପ ଦେଇକି ତାକୁ ଗୋଳେଇ ଦେଇକି ରଖିଛି, କାହିଁକିନା ସୁଜିଟା ଟିକେ ଫୁଲିବ, ତ ସେଇଥିପାଇଁ ତାକୁ ମୁଁ ଘୋଡ଼େଇକି ରଖିଦେଇଛି। ତ ସେଇ ସାଇଡ଼୍ରେ ସେ ଗୋଟେ କଟୁରୀରେ ଅଛି ଭେରସୁଙ୍ଗା ପତ୍ର, ଗୋଟେ ଗିନାଟାରେ ଅଛି। ତ ଦେଖନ୍ତୁ, ଏପଟେ ମୋର ପକୁଡ଼ି ପାଇଁ ବେଟର୍ ପ୍ରସ୍ତୁତ ହେଇଗଲା। ତ ଏବେ ତେଲ ତାତିଗଲାଣି, ତେଲ ବସେଇ ଦେଇଥିଲି। ତ ମୁଁ ଆଗ ଚେକ୍ କରି ଯାଉଛି, ଦେଖନ୍ତୁ ଉପରକୁ ଭାସିଲାଣି। ତ ସେଇଥିପାଇଁ ମୁଁ ତେଲ ତାତିଗଲାଣି। ତ ଏବେ ଆମେ ପକୁଡ଼ି କରିବା, ଛାଣିବା। ତ ଦେଖନ୍ତୁ, ତ ବହୁତ ବଢ଼ିଆ ହେଇଥିଲା, ଟେଷ୍ଟି। ଆଉ ଆପଣମାନେ କେମିତି କ'ଣ ଆଜି ପୌଷ ପୂର୍ଣ୍ଣିମା ପାଳନ କଲେ ନିଶ୍ଚୟ କମେଣ୍ଟ କରିକି କହିବେ। କାହା ଘରେ କ'ଣ ପିଠାପଣା ହେଇଥିଲା କମେଣ୍ଟ କରିକି କହିବେ। ଆଉ ଆମର ତ ଏମିତି ପକୁଡ଼ି ଫକୁଡ଼ି ବନେଇଲି, ବରା ବନେଇଲି, ଏମିତି ଖିଆପିଆ କରିନେଲୁ। ଆଉ ହଜବେଣ୍ଡ ନାହାନ୍ତି, ସେ ଯାଇଛନ୍ତି କାମରେ, ତ ସେ ଆସିବା ପାଇଁ ବି ଲେଟ୍ ହେବ। ତ ସେଇଥିପାଇଁ ସନ୍ଧ୍ୟା ହେଇଛି। ତ ସନ୍ଧ୍ୟା ଦେଖିପାରୁଥିବେ, ବାହାର ଝରକା ପଟେ ଦେଖାଯାଉଛି। ତ ମାନେ ଅଛି ଫର୍ଚା ଅଛି, ମାନେ ବାହାରଟା ପୁରା ସନ୍ଧ୍ୟା ହେଇନଥିଲା। ତ ମୁଁ ସେଥିପାଇଁ ରେଡ଼ି କରି ନେଇଯାଉଛି। ତ ଦେଖନ୍ତୁ, ଏବେ ପକୁଡ଼ିକୁ ମୁଁ ଛାଣି ନେଇଗଲିଣି। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ପୁରା ମସ୍ ମସ୍ କରି ହେଉଥିଲା। ତ ବହୁତ ବଢ଼ିଆ ହେଇଥିଲା, ଭଲସେ ଫୁଲିଥିଲା। ତ ଏବେ ମୁଁ ବରା ପାଇଁ ପ୍ରସ୍ତୁତ କରି ନେଇଯାଉଛି। ଏଥିରେ ମୁଁ ଦେଇଦେଲି କିଛି ଭେରସୁଙ୍ଗା ପତ୍ର, ଆଉ ସେଇଟା ଫୁଲି ଯାଇଛି, ତ କିଛି ଦେଇଦେଲି ଧନିଆ ପତ୍ର। ତ ଏବେ କିଛି ଅଦାକୁ ମୁଁ ଏମିତି ଛେଚିକି ରଖିଥିଲି, ତ ଅଦା ଛେଚା ଦେଇଦେଲି ସେଥିରେ। ତ ସେଥିରେ ଦେଇଦେବା ଟିକେ ଜୁଆଣି, ତ ଯେଉଁଟା ଅଜୱାଇନ କହନ୍ତି, ତ ଜୁଆଣି ମୁଁ ଦେଇଦେଉଛି। ଗୋଟେ ହିଙ୍ଗୁ ଡବାରେ ରଖିଦେଇଛି, ତ ସେଥିପାଇଁ। ଆଉ ଅଜୱାଣି ଦେଲେ ବହୁତ ମାନେ ଡାଇଜେସନ୍ ହୁଏ, ମାନେ ହଜମ ହୁଏ ଭଲ, ତ ସେଇଥିପାଇଁ। ଆଉ ଲୁଣ ଦେଇଦେଲି ସ୍ୱାଦ ଅନୁସାରେ। ତ ତାକୁ ଟିକେ ଗୋଳେଇ ନେବା। ତ ଫାଇନାଲି ଫୁଲି ଯାଇଛି, ତା'ର ସୁଜିଟା ଫୁଲି ଯାଇଛି, ତ ଭଲ ଭାବରେ ବେଟରଟା ରେଡ଼ି ହେଇଯାଇଛି। ତ ଚାଲନ୍ତୁ ଏବେ ବରା ପାଇଁ ଆମେ ରେଡ଼ି କରିବା। ତ ତେଲ ତ ଅଲରେଡ଼ି ବସିଛି, ତାତିକି ଅଛି। ତ ଚାଲନ୍ତୁ ଖାଲି ବରା ପାଇଁ ପକାଇବା। ତ ମୁଁ କେମିତି କ'ଣ ବରା ଛାଣେ ଚାଲନ୍ତୁ ଦେଖିବା। ତ ମୁଁ ହାତରେ ବନାଏ, ଜଣେ ଜଣେ ପତ୍ର ଧରନ୍ତି, ଜଣେ ଜଣେ ତେଲ ପ୍ୟାକେଟ୍ ଧରନ୍ତି। ତ ମୁଁ ଏମିତି ହାତରେ ବନେଇ ଦିଏ, ସେପ୍ ଦେଇକି ମଝିରେ ଗୋଟେ ହୋଲ୍ କରିକି, ତ ଏମିତି ମୁଁ ଛାଣି ନିଏ। ତ ଛଣାଛଣିଟା ମୁଁ ଆଗରୁ ବହୁତ ଦିନରୁ ଶିଖିଲିଣି। ଯେତେବେଳେ ମୁଁ ଆମ ଘରେ ଥିଲି, ତ ମୋ ମାଆଠୁ ଟିକେ ଟିକେ ମୁଁ ଶିଖୁଥିଲି। ତ ହେଇଗଲାଣି ମୋର ଆଗରୁ। ତ ଶାଶୁ ଘରେ ଆସିଲେ ବି ଶାଶୁ ଛାଣନ୍ତି, ବେଳେବେଳେ ମୁଁ ଛାଣେ, ମୁଁ କହେ ମୁଁ ଛାଣିବା ପାଇଁ, ତ ବେଳେବେଳେ ମୁଁ ଛାଣେ, ନହେଲେ ଆମ ଘରେ ମୋ ଶାଶୁ ହିଁ ଛାଣନ୍ତି। ତ ଏବେ ତ ବାହାରେ ରହିଲୁ, ନିଜକୁ ଛାଣିବାକୁ ସବୁ ପଡ଼ିବ, ତ ସେଇଥିପାଇଁ ଏବେ ମୁଁ ଛାଣି ନେଉଛି। ଆଉ ପୁଅ ସେପଟେ ବି ଡାକିଲାଣି ଖାଇବ ବୋଲି। ଆଉ ସନ୍ଧ୍ୟା ହେଇ ଆସିଲାଣି ନା, ବାହାରେ ଦେଖିପାରୁଥିବେ, ତ ସନ୍ଧ୍ୟା ହେଇଗଲାଣି। ଆଉ ତ ଏବେ ମୋର ଛଣାଛଣି ବି ସରିଯିବ। ତ ତାପରେ ଆମେ ଖିଆପିଆ କରିବୁ। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି କ'ଣ ଲାଗିଲା ନିଶ୍ଚୟ କମେଣ୍ଟ କରିକି କହିବେ। ତ ଦେଖନ୍ତୁ, ବରାର କଲର୍ ବହୁତ ବଢ଼ିଆ ଦେଖାଯାଉଛି। ତ ଦେଖନ୍ତୁ, ଏବେ ରେଡ଼ି ହେଇଗଲା ଆମର ବରା ଆଉ ପକୁଡ଼ି। ଆଉ ସାନ ପୁଅ ପାଇଁ କିଛି ନଳି ରଖିଛି, ତ ସେଇ ନଳି ତକ ଛାଣିଦିଏ। ତ ପୁଅର ଫେଭରାଇଟ୍ ଜିନିଷ ସେଇଟା, ତ ନଳି ସେ ଖାଇବା ପାଇଁ ବହୁତ ଭଲ ପାଏ, ତ ସେଇଥିପାଇଁ ମୁଁ ନଳି ତା ପାଇଁ ଛାଣି ନେଉଛି। ତ ଏଇ ନଳି ଗୁଡ଼ାକ ମୋ ମା ଦେଇଥିଲା ଆମ ଗାଁରୁ ସେ କିଣିକି, ତ ତାକୁ ବି ମୁଁ ଛାଣି ନେଉଛି। ତ ନଳି ଖାଇବା ପାଇଁ ପୁଅ ବହୁତ ଭଲ ପାଏ। ତ ବାସ୍, ଆଉ ଦୁଇଟା ଅଛି, ତ ତାକୁ ଛାଣିଦେବି। ତ ଏବେ ରେଡ଼ି ହେଇଗଲା ମୋର ଗୋଟେ ଥାଳି, ମୁଁ ପ୍ରିପାରେସନ୍ କରିଦେଲି। ତ ଆପଣମାନଙ୍କୁ କେମିତି କ'ଣ ଲାଗୁଛି କହିବେ କମେଣ୍ଟ କରିକି। ତ ଏବେ ମୋର ଛଣାଛଣି ସବୁ ସରିଲା। ତ ଦେଖନ୍ତୁ, ଏଇଟା ମୁଁ ଆମ ପାଇଁ ବାହାର କରିନେଇଛି ସସ୍, ଟମାଟୋ ସହିତ ଟମାଟୋ ସସ୍ ଆଉ ଚିଲି ସସ୍ ଆଉ ଲଙ୍କା ଆଉ ପିଆଜ ଏସବୁ।
ଫ୍ରେଣ୍ଡ, ଏବେ ଆମେ ଖାଇବା ପାଇଁ ଆଣିଲୁ। ତ ସନ୍ଧ୍ୟା ହେଇଗଲାଣି, ତ ସେଇଥିପାଇଁ ଛୁଆମାନେ ଖାଇବା ପାଇଁ ବି ବ୍ୟସ୍ତ ହେଇଗଲେଣି। ଆଉ ସାନ ପୁଅ ଏବେ ଶୋଇକି ଉଠିଛି, ତ ସେ ବି ଖାଇବ ସେଇଥିପାଇଁ, ତ ତା ପାଇଁ ସେଇଥିପାଇଁ ତ ନଳି କରିଛି। ଆଉ ଚାଲନ୍ତୁ ଖାଇବା, କେମିତି କ'ଣ ଲାଗୁଛି। ତ ହଜବେଣ୍ଡ ନାହାନ୍ତି, ହଜବେଣ୍ଡ ଯାଇଛନ୍ତି ଗାଁକୁ ଟିକେ। ଆମର ଗାଁରେ ତ କେହି ରହୁନାହାନ୍ତି, ସେଠି କିଛି ମିଟିଂ ଚାଲିଛି, ତ ସେଇଠିକି ଯାଇଛନ୍ତି ହଜବେଣ୍ଡ। ତ ସେ ଆସିଲା ବେଳକୁ ରାତି ହେଇଯିବ, ତ ରାତି 12ଟା ପାଖାପାଖି ହେଇଯିବ କହୁଥିଲେ। ତ ଦେଖିବା କେତେବେଳେ କ'ଣ ଆସୁଛନ୍ତି। ଆଉ ଏବେ ଆମେ ବନେଇକି କିଛି ଖାଇଦେଉଛୁ, ତ ତାଙ୍କ ପାଇଁ ବି ମୁଁ ରଖିଦେଇଛି, ପରେ ବନେଇକି ରଖିଦେବି। ତ ତାଙ୍କୁ ଟିକେ ଫୋନ୍ କରିବି, ତ କେତେବେଳେ କ'ଣ ଆସିବେ ନା ଖାଇକି ଆସିବେ ନା ନାହିଁ କ'ଣ ସେମିତି ପଚାରିବି। ତ ଅବଭିୟସଲି ଚାଲନ୍ତୁ ଆମେ ଖାଉଛୁ, ତ ଖାଇସାରିଲେ କଥା ହେବା। ରହିଲି, ବାଏ ବାଏ। ଆଉ କେମିତି କ'ଣ ଲାଗୁଛି ମୁଁ ଆପଣମାନଙ୍କୁ ଦେଖାଉଛି। ତ ବରାଟା ନା ପୁରା ମସ୍ତ ମସ୍ତ କରୁଛି, ମାନେ ଜାଣିପାରୁଥିବେ, ସାଉଣ୍ଡ ଶୁଭୁଥିବ। ତ ବହୁତ ବଢ଼ିଆ ହେଇଛି, ଭଲ ଲାଗୁଛି ନା? ବହୁତ ବଢ଼ିଆ ହେଇଛି। ତ ଆପଣମାନେ ଚାହିଁଲେ ବିନା ଚାଉଳରେ ବି ଆପଣମାନେ ଏମିତି ଟ୍ରାଏ କରିପାରିବେ। ତ ମୁଁ କହିବି ଆପଣମାନଙ୍କୁ ପରେ କେବେ ଦେଖେଇବି। ତ ଖାଲି ମୁଁ ସେ ସୁଜିରେ ବି ବରା ବନାଏ, କେମିତି କ'ଣ ବନାଏ ତ ଦେଖେଇବି। ଚାଲନ୍ତୁ, ଏବେ ଆମେ ଖାଇଦେଉଛୁ ଏବେ।
ଫ୍ରେଣ୍ଡ, ସେଠି ମୁଁ ରୁଟି ବନେଇ ନେଇଛି। ତ ହଜବେଣ୍ଡ କହିଲେ କି ସେ ବରା ଏସବୁ ଖାଇବେନି, ତ ଏଠି ମୁଁ ସନ୍ତୁଳା କରିନେଇଛି। ତ ସନ୍ତୁଳା ହେଇଛି ଆଉ ରୁଟି ହେଇଛି, ତ ସେଇଥିପାଇଁ ଆଉ ହଜବେଣ୍ଡ ସେଇଟା ହିଁ ଖାଇବେ। ତ ଚାଲନ୍ତୁ ଆମେ ଖାଇସାରୁ, ତ ତାପରେ କଥା ହେବା, କାହିଁକିନା ରୋଷେଇ ଘର ବି ମୋତେ କ୍ଲିନ୍ କରିବାକୁ ପଡ଼ିବ। ତ ଅଲରେଡ଼ି ମୁଁ କ୍ଲିନ୍ କରିସାରିଲିଣି, ତ ଏମିତି କ୍ଲିନ୍ କରିଦେଇଛି। ତ ଫ୍ରେଣ୍ଡ, ଖାଇଲା ପିଇଲା ସବୁ ସରିଲାଣି, ଖାଇ ପିଇ ସାରିଲୁଣି। ତ ହଜବେଣ୍ଡକୁ ଟିକେ ଥଣ୍ଡାଳିଆ ଲାଗୁଛି, ତ ସେଥିପାଇଁ ମୁଁ ତାଙ୍କ ପାଇଁ ସୋରିଷ ତେଲରେ ଏମିତି ରସୁଣ ଦେଇକି ଫୁଟଉଛି। ତ ଏଇ ସୋରିଷ ତେଲଟା ମାଲିସ କରିଦେଲେ ମାନେ ଥଣ୍ଡାଳିଆ ଆଉ ଲାଗିବନି, ଦେହଟା ଗରମ ହେଇଯିବ, ତ ଭଲ ଲାଗିବ। ତ ଏଇଟା ଗିନାଟା ଟିକେ ପୋଡ଼ିଗଲାଣି। ତ ତାପରେ ଏଠି ହଳଦୀ ପକେଇକି କ୍ଷୀର ତାଙ୍କ ପାଇଁ ବାହାର କରିଦେଇଛି। ଏଇଟା ପୁଅ ପିଇବ। ତ ଏତିକି ବାସ୍, କାମ ସରିଲା, ଆଉ କିଛି କାମ ନାହିଁ। ତ ଅଲରେଡ଼ି ମୋର କିଚେନ୍ ବି ପୁରା ମୁଁ କ୍ଲିନ୍ କରିନେଇଛି। ତ ଏମିତି କିଛି କ୍ଲିନ୍ କରିନେଇଛି। ତ ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି କ'ଣ ଲାଗିଲା ନିଶ୍ଚୟ କମେଣ୍ଟ କରିକି କହିବେ। ତ ଏବେ ରାତି ହେଇଗଲାଣି ବହୁତ ଟାଇମ୍, ତ ରାତି 12ଟା ହେବ, ତ ସେଇଥିପାଇଁ ଭିଡ଼ିଓ ବି ଏଡ଼ିଟିଂ କରିକି ପୋଷ୍ଟ କରିବାର ଅଛି। ତ କେମିତି କ'ଣ ଲାଗିଲା ଭିଡ଼ିଓ ନିଶ୍ଚୟ କମେଣ୍ଟ କରିକି କହିବେ। ତ I Hope ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଥିବ। ତ ଯଦି ଭଲ ଲାଗିଛି, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ସବସ୍କ୍ରାଇବ୍ କରିଦିଅନ୍ତୁ, ସାଇଡ଼୍ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ତାକି ମୋର ଆସୁଥିବା ନୂଆ ନୂଆ ନୋଟିଫିକେସନ୍ ପହଞ୍ଚିଯିବ। ତ ରହିଲି, ଟାଟା, ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ, good night everyone, bye bye.